ବୁମ୍ ଦୁଶୁନି ଗୌରୀ। ଗୌରୀ, ବୁମ୍ ଦୁଶୁନି।
ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଲା। ଟ୍ୟାଙ୍କର ଏବଂ ବସ୍ର ମୁହାଁମୁହିଁ ଫଳରେ ଚାରି ଜଣଙ୍କର ପ୍ରାଣ ଯାଇଛି ଏବଂ 12 ଜଣ ଆହତ ହେଇଛନ୍ତି।
ଦୁଶୁନି।
ଗୁରୁତର ମାନଙ୍କୁ ମୁଁ ଦେଖୁଥିଲୁ।
ସେ ଦୁଇଟା ଗୋଟେ ଥର, ଏଇଟା ଗୋଟେ ଥର।
ସେମାନେ କେମିତି ଜଲ୍ଦି ସୁସ୍ଥ ହେବେ ମଧ୍ୟ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି।
ଚଳିବ।
ଏଠି ସ୍ପଟରେ ମଧ୍ୟ ସେଠି ସବ୍ କଲେକ୍ଟର ପହଞ୍ଚିଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲା ଏବଂ ଏଠି ସକାଳୁ ସକାଳୁ ମଧ୍ୟ ମେଡ଼ିକାଲରେ ମଧ୍ୟ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ଆମ RTO ମାନେ ଥିଲେ, RTO ଥିଲେ। ସମସ୍ତ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ କାହାର ଯେମିତି ଅସୁବିଧା ହେବନି। ଘଟଣା ଘଟିଗଲା, ଘଟିଗଲା ପରେ ତା'ର କିଭଳି ପୁନରାବୃତ୍ତି ହେବନି ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେ ତଦନ୍ତ ବି କରାଯିବ, କାହିଁକି ସେ ଘଟଣା ଘଟିଲା।
ମଟର ମୁଟୁଟା ପଠା।
ଏହାର ମଧ୍ୟ ମୁଁ ବି ସ୍ପଟକୁ ବି ଯିବି।
ଅନେକ ସମୟରେ ଦ୍ରୁତ ଗତିରେ ଯେତେବେଳେ ଗାଡ଼ି
ଇଏ ବି କାରଣ ହେଇପାରେ, ତଦନ୍ତ ହେବ।
ମୃତାହତଙ୍କ ପାଇଁ କିଛି ଘୋଷଣା କରିଛନ୍ତି ସରକାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତାହତ ପାଇଁ 2 ଲକ୍ଷ ଘୋଷଣା କରିଛନ୍ତି ଏବଂ ଆହତ ଗୁରୁତରମାନଙ୍କ ପାଇଁ ଲକ୍ଷେ ଟଙ୍କାର ମଧ୍ୟ କ୍ଷତିପୂରଣ ଘୋଷଣା କରିଛନ୍ତି।
ବୁମ୍ ଦୁଶୁନି ଗୌରୀ।
ଏପଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚି ଯାଇଛନ୍ତି। ମୋ ସହିତ ଟ୍ରାନ୍ସପୋର୍ଟ କମିଶନର ବି ଅଛନ୍ତି ଏବଂ ସେଇଠି ସ୍ପଟରେ ବି ଅଛନ୍ତି। ଏଭଳିଆ ଦୁର୍ଘଟଣା ଯଦି ନ ଘଟେ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି।